ANM GNMରେ ଯଦି ପଢ଼ିବା ପାଇଁ ଚାହୁଁଛନ୍ତି, 2025-26 ପାଇଁ ବାହାରି ସାରିଲାଣି, ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇସାରିଲାଣି। ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ରେଜିଷ୍ଟ୍ରେସନ୍ କରିବା, ଘରେ ବସି ମଧ୍ୟ ନିଜେ ଆପ୍ଲାଏ କରିପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ପୁରାପୁରି ଗାଇଡ଼ କରିଦେଇଛି ଆପଣମାନଙ୍କୁ। ତା ସହିତ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ ସେଇଟା କେମିତି ପାଇବେ, ତାର ଫର୍ମାଟ୍ କେଉଁଠୁ ପାଇବେ, ସବୁ ଜିନିଷ ଭିଡ଼ିଓ ଭିତରେ ଅଛି। ଡିଟେଲ୍ସରେ ଭିଡ଼ିଓ ଦେଖିବେ, ସବୁକିଛି ଜାଣିପାରିବେ, ଘରେ ବସି ଆପ୍ଲାଏ କରିପାରିବେ। ଆଉ ଭିଡ଼ିଓଟା ଯଦି ଆପଣଙ୍କୁ ହେଲ୍ପ ଲାଗେ, ତାହେଲେ ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ANM GNM ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ 2025-26। ଜୟ ଜଗନ୍ନାଥ। ସବୁଠୁ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଅଫିସିଆଲ୍ ୱେବସାଇଟ୍ ଯେଉଁଟା ରହିଛି ଆମର ANM, GNM, BSc nursing ସବୁ ପାଇଁ, dohodisha.nic.in, ଏଇଟା ହେଲା ତାର ଅଫିସିଆଲ୍ ୱେବସାଇଟ୍। ଏଇଠି ଆସିଲେ ଆପଣ ସବୁଯାକ ଆପ୍ଲାଏ କରିପାରିବେ। ତ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏଠି ଆସିଲେ ଆପଣ ଦେଖିବେ, ନୋଟିସ୍ ଆସିସାରିଛି, advertisement notice admission into different course 2025-26 ପାଇଁ ଆସିଯାଇଛି। ତ ଆପଣ ଆପ୍ଲାଏ କରିବା ପାଇଁ କ'ଣ କରିବେ ନା, ଏଠି ଦେଖନ୍ତୁ, ଆପ୍ଲାଏ ANM GNMର ଅପସନ୍ ଅଛି ଉପରେ, ସେଇଥିରେ କ୍ଲିକ୍ କରିବେ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଭଳିଆ ସ୍କ୍ରିନ୍ ଆସିବ, ଯେଉଁଠି ରେଜିଷ୍ଟ୍ରେସନ୍ ଏଣ୍ଡ ଇନ୍ 19 ଦିନ ଆଉ ରହିଲା ବାକି ରେଜିଷ୍ଟ୍ରେସନ୍ କରିବା ପାଇଁ। ଆପଣଙ୍କୁ ସେଇଠି ସାଇଡ଼୍ରେ ଦେଖାଯିବ। ତାପରେ ବାଁ ପଟ ସାଇଡ଼୍ରେ ଦେଖନ୍ତୁ, ଏଗୁଡ଼ା ସବୁ ଲେଖା ହେଇଛି, କେଉଁ ଡକୁମେଣ୍ଟ କେମିତି ସ୍କାନ୍ ହେବ, ସ୍କାନ୍ କପି ଅଫ୍ the କ'ଣ କ'ଣ ଡକୁମେଣ୍ଟ ଲାଗିବ। ଠିକ୍ ଅଛି, ଏସବୁ ଜିନିଷ ଲେଫ୍ଟ ସାଇଡ଼୍ ଅଛି। ନେକ୍ସଟ ଆପଣ ସିଧା ଆସିବେ, କ'ଣ କରିବେ ନା, ରେଜିଷ୍ଟର ଅପସନ୍ ଅଛି, ଏଠି ଆପଣ ସବୁ ଡିଟେଲ୍ସ ଭରିବେ ଆଉ ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ନାମ, ଆପ୍ଲିକେଣ୍ଟ ନାମ, ବାପା ନାଁ, ମା ନାଁ, mobile number, email ID, then date of birth। ତାପରେ ସିଲେକ୍ଟ ପ୍ରୋଗ୍ରାମ୍, କେଉଁ ପ୍ରୋଗ୍ରାମ୍ ପାଇଁ, ANM GNM ପାଇଁ ଆପଣଙ୍କର ବର୍ତ୍ତମାନ ବାହାରିଛି, ତ ସେଥିପାଇଁ ପକାଇବେ। ଦେନ୍ ଆପଣଙ୍କର ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବେ। ପାସୱାର୍ଡ଼ଟା ଏଇଭଳିଆ ଫର୍ମାଟ୍ର କ୍ରିଏଟ୍ କରିବେ, ଯେମିତି ଗୋଟେ ସ୍ପେଶିଆଲ୍ କ୍ୟାରେକ୍ଟର, ସରି, ଯେମିତି ଗୋଟେ କ୍ୟାପିଟାଲ୍ ଲେଟର୍ ରହିବ ଫାଷ୍ଟ, ତାପରେ ଆପଣଙ୍କର ସ୍ମଲ୍ ଲେଟର୍ ରହିବ SANJ, then special character hash, at the rate ଏମିତି ରହିବ ଆଣ୍ଡ 123 ଏମିତି କିଛି ନମ୍ବର ରହିବ। ତ ଏଇଭଳିଆ ପାସୱାର୍ଡ଼ ସେଟ୍ କରିବେ। ପାସୱାର୍ଡ଼ ସେଟ୍ କରିବେ ଯେଟା, ସେଇଟା କନଫର୍ମ କରିକି ମନେ ରଖିବେ ଦୁଇଟା ଯାକ ପାସୱାର୍ଡ଼। ଆଉ ଫାଇନାଲି କ୍ୟାପଚାଟାକୁ ଏଇଠି ଦେବେ ଆଉ ରେଜିଷ୍ଟର ନାଉ ମାରିବେ। ସୋ ସବୁଯାକ ଭରିଲା ପରେ, କ୍ୟାପଚାଟା ଦେଲା ପରେ ରେଜିଷ୍ଟର ନାଉ ମାରିବେ। ସୋ ଆପଣଙ୍କ ସାମ୍ନାରେ ଗୋଟେ ଏଇଭଳିଆ ଲେଖା ହେଇକି ଆସିବ, "Congratulation, you have registered successfully. Your application number ଏତିକ।" ଏଇ ଆପ୍ଲିକେସନ୍ ନମ୍ବରଟାକୁ ଆପଣ କପି କରିଦେବେ, ଗୋଟେ ଜାଗାରେ ନୋଟ୍ କରିକି ରଖିଦେବେ। ଏଇଟା ଆପଣଙ୍କର ଫ୍ୟୁଚର୍ ସାରା କାମରେ ଆସିବ। ତାପରେ future reference, your login credential have been forward through ଆପଣଙ୍କ ଇମେଲକୁ, ଆପଣଙ୍କର ରେଜିଷ୍ଟର୍ଡ଼ ମେଲ୍କୁ ପଳେଇ ଆସିଥିବ ଲଗ୍ଇନ୍ କରିବା ପାଇଁ ID password ଯେଉଁଟା ଆପଣଙ୍କର, ଆପଣ ନିଜେ ଯେଉଁ ପାସୱାର୍ଡ଼ ଦେଲେ ସେଇଟା ଆଉ ଏଇ ଆପ୍ଲିକେସନ୍ ନମ୍ବରରେ ଆପଣ କରିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆପ୍ଲିକେସନ୍ ସବମିଟ୍ ମାରିବା ପାଇଁ ଯିବା। ସରି, ନେକ୍ସଟ ଆପଣ କ'ଣ କରିବେ ନା, ଓକେ ମାରିବେ। ମାରିଲା ପରେ ଆପଣ ଲଗ୍ଇନ୍ ପେଜ୍ରେ ଆସିଯିବେ। ଲଗ୍ଇନ୍ ପେଜ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ ଆଉ ପାସୱାର୍ଡ଼ ଯେଉଁଟା ଦେଇଥିଲେ ଦେବେ, କ୍ୟାପଚା ଦେବେ ଆଉ ଲଗ୍ଇନ୍ ମାରିବେ। ଆପଣଙ୍କୁ ଆପ୍ଲିକେସନ୍ ନମ୍ବର ଆପଣଙ୍କୁ ମେସେଜ୍ ବି ପଳେଇ ଆସିଥିବ, ଯେଉଁଟା ଆସିଥିଲା ତାକୁ ନୋଟ୍ ବି କରିଦେଇଥିବେ, ମେଲ୍ ବି ଯାଇଥିବ ଆଣ୍ଡ ପାସୱାର୍ଡ଼ ଯେଉଁଟା ଆପଣ ନିଜେ ଦେଇଥିଲେ ସେଇଟା ଦେବେ, କ୍ୟାପଚା ଦେବେ ଆଉ ଲଗ୍ଇନ୍ ମାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଦେଖନ୍ତୁ ଏଭଳି ଅପସନ୍ ଆସିବ, select the course apply and click on the apply now button। ଠିକ୍ ଅଛି, ତ ଆପଣ ରେଜିଷ୍ଟ୍ରେସନ୍ ସରିଗଲା। ନାଉ ଆପଣଙ୍କର କ'ଣ ହେବ ନା, ଫର୍ମ ଫିଲ୍ଅପ୍ ହେବ, ଅପଲୋଡ଼ ରିକ୍ୱାୟାର୍ଡ଼ ଡକୁମେଣ୍ଟ ହେବ, ପେମେଣ୍ଟ ହେବ, ତାପରେ ଯେଉଁ ପ୍ରିଣ୍ଟ ଆଉଟ୍ ବାହାରିବ ଆପଣଙ୍କର ସେଇଟାକୁ ନେବେ। ଏତିକ କାମ ବାକି ରହିଲା। ଠିକ୍ ଅଛି, ଆପଣ ଫି ଷ୍ଟ୍ରକ୍ଚର୍ ଚାହିଁଲେ କେଉଁଠି କେତେ କ'ଣ ପଇସା ଖର୍ଚ୍ଚ ହେବ ସେଇଟା ଦେଖିପାରିବେ। ନେକ୍ସଟ ଚାଲନ୍ତୁ, ମୁଁ ଆପ୍ଲାଏ କରିବା ପାଇଁ ସିଧା ନେଇଯାଉଛି। ଆପ୍ଲାଏ କରିବା ପାଇଁ ଆପ୍ଲାଏ ନାଉର ଅପସନ୍ ଅଛି, ତାରି ଉପରେ କ୍ଲିକ୍ କରିବ। ଆପ୍ଲାଏ ନାଉରେ ଗଲେ ଆପଣଙ୍କୁ ଦେଖନ୍ତୁ ଲେଖିଦେଉଛି ସବୁ ଜିନିଷ, candidate their own interest are advised to apply, ଯାହା ଯାହା ବି ଲେଖା ଅଛି। You can edit the information after submission application, you can not, you can edit the till the last date। ଦେଖନ୍ତୁ, ଆପଣ ଆପ୍ଲାଏ କଲାବେଳେ ଯଦି ବି କିଛି ଭୁଲ ହେଇଯାଉଛି, ଲାଷ୍ଟ ଡେଟ୍ ପୂର୍ବରୁ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। Opening date of online registration ଆପଣଙ୍କର 20/6/2025ରୁ ଆରମ୍ଭ ହୋଇସାରିଛି। ଶେଷ ତାରିଖ ରହିଛି କେତେ? 11/7/2025। Last date of submission online application payment ଆପଣଙ୍କର 15/7ରେ ସରିବ। Instruction for submitting online application, କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ, ଏଠି ଲେଖିଦେଇଛି, scan copy of the recent passport size photograph, scan signature, 10th HSC, ଆପଣଙ୍କର ଟେନ୍ଥର ସାର୍ଟିଫିକେଟ୍ ଯେଉଁଟା ରହିଲା BSE ଓଡ଼ିଶାର, ପ୍ଲସ୍ ଟୁର ସାର୍ଟିଫିକେଟ୍ ଯେଉଁଟା ରହିଲା, କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର ଯଦି ରିଜର୍ଭ କ୍ୟାଟାଗୋରୀରେ ଥିବ, SC ST ବଗେରାର, ଦେନ୍ ଆପଣଙ୍କର ରହିଲା ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଯଦି ହ୍ୟାଣ୍ଡିକ୍ୟାପ୍ ଥିବେ ସେ, ତାପରେ ସର୍ଭିସ୍ ସାର୍ଟିଫିକେଟ୍ ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ଏତିକି ଲାଗିବ। Candidate should have valid mobile number ଲାଗିବ ଆପଣଙ୍କର, ଗୋଟେ OTP ଯିବ। Candidate have term condition apply by clicking the box। ତାପରେ ଆପଣଙ୍କର ଫଟୋ, ସିଗ୍ନେଚର୍ ଏଗୁଡ଼ା ରହିଲା। ନେକ୍ସଟ ଫାଇନାଲି ଅନଲାଇନ୍ ପେମେଣ୍ଟ ହେବ। ଫଟୋର ସାଇଜ୍ ରହିବ 40ରୁ 200 KB ଭିତରେ JPGରେ ଆଣ୍ଡ ସିଗ୍ନେଚର୍ 40ରୁ 100 KB ଭିତରେ JPGରେ ଫର୍ମାଟ୍ରେ। ଠିକ୍ ଅଛି, ତ ଏତିକି କଲା ପରେ ଆପଣ ଏଠି ଠିକ୍ କରିବେ। ପଢ଼ିକି ସବୁ ଜିନିଷ ପଢ଼ି ସାରିଲେ ଜାଣିଲେ ମୁଁ ଆପଣଙ୍କୁ କହିବି ଦେଲି। ଦେନ୍ ଆପ୍ଲାଏ ଅପସନ୍କୁ ଯିବେ। ଆପ୍ଲାଏରେ ଆପଣଙ୍କୁ ଦେଖନ୍ତୁ, ଫାର୍ଷ୍ଟ ଆସିବ ସ୍ପେଶିଆଲ୍ କ୍ୟାଟାଗୋରୀର ଅପସନ୍। କେଉଁଟା ଆପଣଙ୍କର ଆଙ୍କ ଭିତରୁ ଯଦି ଆପଣ କିଛି ବି ଥିବେ, ex serviceman, green card holder କିମ୍ବା ଫିଜିକାଲ୍ ଚ୍ୟାଲେଞ୍ଜ, କେଉଁଟାରେ ଠିକ୍ ଥିବ ଠିକ୍ ଲଗେଇବେ, ନହେଲେ ଆକୁ ଛାଡ଼ିବେ। Have you qualified ANM? ଆପଣ ANM qualified କରିଛନ୍ତି କି? ଆପଣ ଏଇଟା ନ କରିବେ, ଠିକ୍ ଅଛି। ତାପରେ କୋର୍ସ ଆପ୍ଲାଏ ଟୁ, ଆପଣ ANM ପାଇଁ ଆପ୍ଲାଏ କରିବେ ନା GNM ପାଇଁ ଆପ୍ଲାଏ କରିବେ ନା ଦୁଇଟା ଯାକ କରିବେ? ଦୁଇଟା ଯାକ ବି ଏକାଥରେ ଆପଣ କରିପାରିବେ, ଠିକ୍ ଅଛି। ଯଦି ଆପଣ ଚାହିଁବେ ଦୁଇଟା ଯାକ କରିବେ, ଦୁଇଟା ଯାକର ଆପଣଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଗୋଟେ କରିବେ, ତାହେଲେ ଆପଣ ଗୋଟେର ଆପ୍ଲାଏର ପଇସା ଦେବାକୁ ପଡ଼ିବ। Next, applicant name, date of birth ଏସବୁ ରେଜିଷ୍ଟ୍ରେସନ୍ ପଳେଇ ଆସିଥିବ। ଜେଣ୍ଡର ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଆପଣଙ୍କର ନ୍ୟାସନାଲିଟି ସିଲେକ୍ଟ କରିବେ, ଇଣ୍ଡିଆନ୍ କିମ୍ବା ଆପଣଙ୍କର କାଷ୍ଟ, କେଉଁ କାଷ୍ଟର ବିଲଙ୍ଗସ୍ କରୁଛନ୍ତି। SC, BC, OBC, ST, SC, general ସବୁ ଜାଗାରେ ଅଛି। ଆପଣ ଯେଉଁଥିରେ ବିଲଙ୍ଗସ୍ କରିବେ ତାକୁ ରଖିବେ। ନେକ୍ସଟ ଆପଣଙ୍କର ରିଲିଜିଅନ୍ ରହିବ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ଥିବ। Are you a permanent resident of ଓଡ଼ିଶାରେ ଏଇଟା ୟେସ୍ କରିବେ। Are you a ASHA worker? ଆପଣ ଆଶା ୱାର୍କର ଥିଲେ ୟେସ୍ କରିବେ, ନହେଲେ ନ କରିବେ। Then have you pass minimum ME standard Odia? Odia ଆପଣଙ୍କର ଓଡ଼ିଆ ମିଡ଼ିୟମରେ ମିନିମମ୍ ME standard pass ହେଇଛନ୍ତି କି? ଆପଣ ଏଟାକୁ ୟେସ୍ କରିବେ। ପ୍ୟାରେଣ୍ଟିଆଲ୍ ଡିଟେଲ୍ସ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍, ମଦର୍ସ ନେମ୍ ଆପଣଙ୍କର ଥିବ, ଫାର୍ମାର, ଫାଦର୍ସ ଅକୁପେସନ୍ ଲେଖିବେ କ'ଣ, ଆଉ ଫାଦର୍ସ ମୋବାଇଲ୍ ନମ୍ବର ଦେବେ। ଦେନ୍ ଗାର୍ଡ଼ିଆନ୍ରେ ଆପଣ ନିଜର ଗାର୍ଡ଼ିଆନ୍ ନେମ୍ରେ ସେଇ ବାପାଙ୍କ ନାଁ ବି ଦେଇପାରିବେ କିମ୍ବା ଆଉ କାହାର ବି ଦେଇପାରିବେ। ଗାର୍ଡ଼ିଆନଙ୍କର ଧର ବାପାଙ୍କ ନାଁ ଦେଲେ, ତାହେଲେ ଗାର୍ଡ଼ିଆନ୍ ପ୍ରଫେସନ୍, ବାପା କ'ଣ କରନ୍ତି ସେଇଟା ଲେଖିବେ, ସେଇ ଫାର୍ମାର ଲେଖିଦେବେ। ଆଉ ଗାର୍ଡ଼ିଆନ୍ ରିଲେସନସିପ୍ରେ ଏଇଠି ଆପଣ ଫାଦର ଲେଖି ନମ୍ବର ବି ଆପଣ ସେଇ ମୋବାଇଲ୍ ନମ୍ବରଟାକୁ ଦେଇପାରିବେ। ନେକ୍ସଟ ହେଉଛି ଆପଣଙ୍କର ଆଡ୍ରେସ୍ ଦେବେ, ଯେଉଁଠି ଆପଣଙ୍କର ଲୋକାଲ୍ ଷ୍ଟ୍ରିଟ୍ ନେମ୍ ଆକୁ ଛାଡ଼ିପାରିବେ କିମ୍ବା ନିଜର ଏଟ୍ ପୋଷ୍ଟ କରିକି ଦେଇପାରିବେ। ଏଇଠି ଆପଣ ନିଜ ଗାଁ ନାଁ ଦେଇଦେବେ, ଠିକ୍ ଅଛି। ଦେନ୍ ପୋଷ୍ଟ ଅଫିସ୍, ଦେନ୍ ଆପଣଙ୍କର ରହିଲା ସିଟି ବାଲେଶ୍ୱର। ତାପରେ ଆପଣ ଷ୍ଟେଟ୍ ସିଲେକ୍ଟ କରିବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ପିନ୍କୋଡ଼୍ ସିଲେକ୍ଟ କରିବେ। ତାପରେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଦୁଇଟାକୁ ସେମ୍ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କୁ ଯିବେ ଚଏସ୍ ଟୁ ନୋଡ଼ାଲ୍ ସେଣ୍ଟର, କେଉଁଠି ଏକ୍ଜାମ୍ ସେଣ୍ଟର ଆପଣଙ୍କର ଅଟୋମେଟିକ୍ ଆସିଯିବ। ଯେହେତୁ ଆପଣ ବାଲେଶ୍ୱର ଏଣ୍ଟର କରିଛନ୍ତି, ତ NM training centre Balasore ଆସିଯିବ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ। ଫାର୍ଷ୍ଟ ରହିଲା 10th class. 10th କ୍ଲାସ୍ରେ ଆପଣଙ୍କର ରହିବ କେବେ ପାସ୍ ଆଉଟ୍, 2000 କେତେରେ ପାସ୍ ଆଉଟ୍, 2016, 17 ଯାହା ବି ହେଇଥିବ, 2018 ଯେବେ ପାସ୍ ଆଉଟ୍ ହେଇଥିବେ ସେଟା ଲେଖିବେ। କେଉଁ ଆମର BSE Odisha ନା CBSE ନା ICSE, କେଉଁ ବୋର୍ଡ଼ ଆପଣଙ୍କର। ତାପରେ ଆପଣଙ୍କର ସ୍କୁଲ ନେମ୍ ଯାହା XYZ ଥିବ। ମାର୍କ କେତେ ରଖିଛନ୍ତି ଆପଣ, ସପୋଜ୍ 450 ରଖିଛନ୍ତି, ତ ଆପଣ ସେଇଠି ଏଇଠି ଲେଖିବେ, ସରି, 450। ତାପରେ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ କେତେ, 600 ମାର୍କ ଫୁଲ୍ ମାର୍କ, ତ ସେଇଟା ଲେଖିବେ। କେତେ ପରସେଣ୍ଟ ଅଟୋମେଟିକ୍ କାଲକୁଲେଟ୍ ହେଇଯିବ। ସେମ୍ ପ୍ଲସ୍ ଟୁରେ ବି ଆପଣଙ୍କର ରହିବ, ଆର୍ଟ୍ସ, କମର୍ସ, ସାଇନ୍ସ କ'ଣ ପଢ଼ିଛନ୍ତି। ତାପରେ ଆପଣ କେବେ ପାସ୍ ଆଉଟ୍, ଦେନ୍ ଆପଣଙ୍କର ବୋର୍ଡ଼ କ'ଣ ପ୍ଲସ୍ ଟୁର। ତାପରେ ଆପଣଙ୍କର ଆମର ଯେଉଁ CHSE ହେଲା ଓଡ଼ିଆ ମିଡ଼ିୟମ୍ ବାଲାଙ୍କର। ଦେନ୍ ଆପଣଙ୍କର ମାର୍କ କେତେ ରଖିଛନ୍ତି ଆଉ ଫୁଲ୍ ମାର୍କ କେତେ। ଏତିକି ଦେଲା ପରେ ଅଟୋମେଟିକ୍ ପରସେଣ୍ଟେଜ୍ କାଲକୁଲେଟ୍ ହେଇଯିବ। ଦେନ୍ ଆପଣଙ୍କର କ'ଣ ରହିବ ନା I hereby declare କରିବ ଆଉ ସେଭ୍ ନେକ୍ସଟ। ଦେନ୍ ଆପଣଙ୍କୁ ଫାଇନାଲି ନେଇଯିବ ଫଟୋ ଅପଲୋଡ଼ କରିବା ପାଇଁ, ଡକୁମେଣ୍ଟ ଅପଲୋଡ଼ କରିବା। ଆପଣଙ୍କର self photo, self signature, caste certificate, 10th certificate, 10th marksheet, 10th, +2 marksheet and ଆପଣଙ୍କର 12th certificate. ଆଉ ଗୋଟେ ରହିଛି ଜିନିଷ ହେଲା physical fitness certificate, resident certificate and ME standard Odia certificate. ME standard Odia certificate ଆପଣ ମେଟ୍ରିକ୍ ଯଦି ଓଡ଼ିଆ ମିଡ଼ିୟମ୍ ପାସ୍ ହେଇଥିବେ ଦେଇପାରିବେ, ଠିକ୍ ଅଛି। ରେସିଡେଣ୍ଟ ସାର୍ଟିଫିକେଟ୍ ନିଜର ଦେଇଦେବେ। ଏଇଟାକୁ ମୁଁ କହୁଛି ପଛରେ ଲାଷ୍ଟକୁ କ'ଣ କରିବ ଆମର ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍କୁ। ଦେନ୍ ରହିଛି +2 marksheet, +2 certificate, ଆମର +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଦୁଇଟା ଦେବ। 10th marksheet ଆଉ 10th certificate ଯଦି ଗୋଟେ ଥାଏ ତୁମର 10th marksheet ଆଉ ସାର୍ଟିଫିକେଟ୍, ତାହେଲେ ଗୋଟେକୁ ଦୁଇ ଜାଗାରେ ଅପଲୋଡ଼ କରିଦେବ, ଠିକ୍ ଅଛି। ସବୁ ଯାକ PDF ହେବ 500 KB ଭିତରେ, କେବଳ ସିଗ୍ନେଚର୍ ଆଉ ଫଟୋ ରହିବ ଆପଣଙ୍କର JPGରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମର ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍। କିନ୍ତୁ ଆପଣଙ୍କୁ ଯେଉଁ ଆପଣଙ୍କର ଡିଟେଲ୍ସ କ୍ରାଇଟେରିଆ ଅଛି ଆପଣଙ୍କର NM GNMର ଯେଉଁ PDFଟା ଭିତରେ, ଆପଣଙ୍କୁ ସେ PDFଟା ମୁଁ ମୋର ଟେଲିଗ୍ରାମରେ ଦେଇଦେଉଛି, ଟେଲିଗ୍ରାମ ଲିଙ୍କ୍ ଦେଇଦେଉଛି, ଠିକ୍ ଅଛି। ଏଇଠି ଆପଣଙ୍କର ତା'ର ଫିସ୍ ଷ୍ଟ୍ରକ୍ଚରଠୁ ନେଇକି ଆରମ୍ଭ କରିକି ସବୁ ଜିନିଷ ଆପଣ ପାଇଯିବେ। ଆଉ ଏଇ PDFଟାରେ ଆପଣ ପୁରା ତଳକୁ ପଳାଇବେ, କେତେ ନମ୍ବର ପେଜ୍ ମୁଁ ଆପଣଙ୍କୁ କହିଦେଉଛି। ଏଟା ନୁହେଁ, ଏଇଟା certificate of physical fitness respect of candidate for into ANM, GNM, BSc nursing। ତ ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମରେ ଲିଙ୍କ୍ ଦେଇଦେଉଛି। ଏଇଠି ଆପଣଙ୍କର ଫିଲ୍ଅପ୍ ହେବ ସବୁ ଯାକ, କ'ଣ କ'ଣ ଦେଇଛି, height, weight, teeth, liver, blood pressure, ଆପଣଙ୍କର date of LMP, last menstruation period, ଆପଣଙ୍କୁ ସେ ଡେଟ୍ ବି ପଡ଼ିବ, ପ୍ରିଭିୟସ୍ ମେଡ଼ିକାଲ ହିଷ୍ଟ୍ରି ଯଦି ଯାହା ବି ଥିବ। ଏଇଟା ଆପଣ ଗୋଟେ ଯେକୌଣସି ଅଥରାଇଜ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେକୌଣସି ଅଥରାଇଜ୍ ମେଡ଼ିକାଲ ଅଫିସର ପାଖରୁ ଏଇଠି ଆଟାଷ୍ଟେଡ଼ ବା ସିଗ୍ନେଚର ଷ୍ଟାମ୍ପ କରେଇକି ଆଣିବେ। ଏଇଟା ହେଉଛି ଆପଣଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍, ଯେଉଁଟା ଅପଲୋଡ଼ ହେବ। ତ ଏହାକୁ ନିହାତି ଡିଟେଲ୍ସ ଜାଣିବା ଦରକାର, ନହେଲେ ଆପଣ କନଫ୍ୟୁଜନ୍ ହେଇଯିବେ, କେଉଁଠି କ'ଣ କରିପାରିବେନି। ତ ଏହାର PDF ଯଦି ଆପଣଙ୍କୁ ଚାହୁଁଛନ୍ତି, ଟେଲିଗ୍ରାମରେ ମିଳିଯିବ ଆପଣଙ୍କୁ, ମୁଁ ଅପଲୋଡ଼ କରିଦେଉଛି। ଆଉ ଆପଣ ସେଠି ଯାଇକି ଡାଉନଲୋଡ଼ କରିନେବେ ଆଉ 29 ନମ୍ବର ପେଜ୍ଟାକୁ ପ୍ରିଣ୍ଟ ଆଉଟ୍ କରିନେବେ, ଯେଉଁଟାକୁ ଆପଣଙ୍କୁ ନେଇକି କ'ଣ କରିବାକୁ ପଡ଼ିବ ନା ଅପଲୋଡ଼ କରିବା ପାଇଁ ପଡ଼ିବ ଆପଣଙ୍କର ଏଇଠି ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍ରେ। ତ ଏତିକି ତାର କାମ। ଦେନ୍ ଫାଇନାଲି ଆପଣଙ୍କର ଅପଲୋଡ଼ ହେଲା ପରେ ଡକୁମେଣ୍ଟ ପେମେଣ୍ଟ ଲାଗିବ। ପେମେଣ୍ଟ କଲା ପରେ ଆପଣଙ୍କର କାମ ସରିଯିବ। ସୋ ଏଜ୍ ୟୁଜୁଆଲ୍ ଆପଣଙ୍କୁ ଏତିକି ରହିଥିଲା ତାର ଫୁଲ୍ ପ୍ରୋସେସ୍ ଅଫ୍ ଆପ୍ଲାଏ। ଦେନ୍ ଆପଣ କ'ଣ କରିବେ ନା ଭିଡ଼ିଓଟାକୁ ସେଭ୍ କରିକି ରଖିଦେବେ। ଯେବେ ଆପ୍ଲାଏ କରିବେ, ତା ପୂର୍ବରୁ ଆପଣଙ୍କୁ ଏସବୁ ଡକୁମେଣ୍ଟ ନିଜକୁ ରେଡ଼ି କରିନେବାକୁ ପଡ଼ିବ, ଖାସ୍ କରିକି ଫିଜିକାଲ୍ ଫିଟନେସ୍ ସାର୍ଟିଫିକେଟ୍। ଆଉ ବାକି ଯଦି ରେସିଡେଣ୍ଟ ନାହିଁ, ରେସିଡେଣ୍ଟଟା ବି ନିହାତି କରିଦେବେ। ଏଗୁଡ଼ା ସବୁ ମ୍ୟାଣ୍ଡେଟୋରି, ଠିକ୍ ଅଛି। ଆଉ ବାକି ସାର୍ଟିଫିକେଟ୍ ତ ସମସ୍ତଙ୍କର ଥିବ। ଆଉ ଆପଣ ଆଣିକି ତାକୁ ଲାଷ୍ଟ ଡେଟ୍ ପୂର୍ବରୁ, ଆଉ 19 ଦିନ ରହିଲା, ରେଜିଷ୍ଟ୍ରେସନ୍ କରାଇ ଦିଅନ୍ତୁ। ଭିଡ଼ିଓଟାକୁ ସେଭ୍, ସେୟାର କରିଦିଅନ୍ତୁ, ସେଭ୍ କରିକି ରଖନ୍ତୁ। ତା ସହିତ ସବୁବେଳେ ଏମିତି ଇନଫର୍ମେଟିଭ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପାଇବା ପାଇଁ ମୋତେ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ନିହାତି ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।